ପାଇବା ଦାବିରେ ଏସ୍ପି ଅଫିସ ସମ୍ମୁଖରେ ଧାରଣା। ଗତ ତାରିଖ 5/10/2020 ଦିନ ଜଗତ୍ସିଂପୁର ଏସ୍.ପି ଙ୍କ କାର୍ଯ୍ୟାଳୟ ସମୁଖରେ ଶତାଧିକ ମହିଳା ଅନଶନ କରିଥିଲେ। ଏରସମା ଥାନା ଅନ୍ତର୍ଗତ ସିହା ଗ୍ରାମର ଆଶା ଦିଦି ରଞ୍ଜିତା ସ୍ୱାଇଁ, ସ୍ୱାମୀ କିଶୋର କୁମାର ସ୍ୱାଇଁ କୋଭିଡ ଡ୍ୟୁଟିକୁ ଯାଉଥିବା ସମୟରେ ସ୍ଥାନୀୟ ଲୋକ ବରଦା ସେନାପତି ଓ ଶାରଦା ସେନାପତିଙ୍କ ପରିବାର ଲୋକ ମିଶି ତାଙ୍କୁ ଆକ୍ରମଣ କରିଥିଲେ। ଏ ବାବଦରେ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁ ଓଲଟା ତାଙ୍କ ଉପରେ 107 ଦଫା ଲଗାଇ ଦେଇଥିଲେ ଓ ଥାନାର ଜନୈକ ଏଏସ୍ଆଇ ଅଭିଯୋଗକାରିଣୀଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ସରକାରଙ୍କ 5ଟି ବ୍ୟବସ୍ଥାକୁ ଏହା ପରିହାସ କଲା ପରି ଜଣାଯାଏ। ଉକ୍ତ ଘଟଣାର ନିନ୍ଦା କରି ଶତାଧିକ ମହିଳା ପରିବର୍ତ୍ତନ ଓଡ଼ିଶାର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ ଓ ପଞ୍ଚାୟତ ଅଧ୍ୟକ୍ଷ ମିନତୀ ମଲ୍ଲିକଙ୍କ ନେତୃତ୍ୱରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଓ ଥାନାର ଅଧିକାରୀ ଏବଂ ସମ୍ପୃକ୍ତ ଏଏସ୍ଆଇଙ୍କ ବଦଳି ଦାବି କରିଥିଲେ। ଶେଷରେ ପୋଲିସ ପ୍ରଶାସନର ବୁଝାମଣା ଓ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଶର୍ମିଳା ଓଝା, ପରିବର୍ତ୍ତନ ଓଡ଼ିଶାର ଜଣେ ସଦସ୍ୟ।
ଆଚ୍ଛା, ଏଠି ଆପଣ ଏତେ ମହିଳା ଯେଉଁ ସମାଗମ ହୋଇଛନ୍ତି?
ଆମର ଲିପି ଦାସ ଆଉ ରଞ୍ଜିତା ସ୍ୱାଇଁଙ୍କୁ ନ୍ୟାୟ ମିଳିବା ଦରକାର। ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ଏରସମା ଥାନାରେ, ସେ ଅଭିଯୋଗ ବହୁତ ଥର ଯାଇ କରିଛନ୍ତି। ଅଫିସରମାନେ ତାଙ୍କ କୌଣସି କଥା ଶୁଣିନାହାନ୍ତି। ସେଥିଲାଗି ସେ ଆମ କତିରେ ଆସିକି ସେ କଥାଗୁଡ଼ା କହିଛନ୍ତି। କହିଲା ପରେ ଆମେ ତାକୁ ନ୍ୟାୟ ଦେବ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସେ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲେଇକିରି ପଦକ୍ଷେପ ନେବୁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ମିନତୀ ମଲ୍ଲିକ। ମୁଁ ପରିବର୍ତ୍ତନ ଓଡ଼ିଶାର ଜଣେ ମହିଳା ମୋର୍ଚ୍ଚାର ସଦସ୍ୟ ଅଟେ। ଆମେମାନେ ଏଠି ସବୁ ଏକତ୍ରିତ ହେଇଛୁ ଯେ ଲିପି ଦାସ ଆଉ ରଞ୍ଜିତା ସ୍ୱାଇଁ, ତାଙ୍କୁ ନ୍ୟାୟ ମିଳୁନାହିଁ। ଏରସମା ଥାନାରେ ଆଇଆଇସି ମାନେ ଅଛନ୍ତି, ଥାନାରେ ଯେଉଁ ଅଫିସର ମାନେ ବଡ଼ ବଡ଼ ଅଛନ୍ତି, ତାଙ୍କ ପାଖକୁ ସେମାନେ ଯାଉଛନ୍ତି, କିନ୍ତୁ ସେମାନେ ତାଙ୍କର କୌଣସି କଥା ଶୁଣୁନାହାନ୍ତି। ଯେଉଁ ସରକାର କହୁଛି ଯେ 5Tର ଯେଉଁ ନାରା ଦେଉଛି, ସେଟା କେଉଁଥିପାଇଁ ଦେଉଛି? କ'ଣ ତାର ଉଦ୍ଦେଶ୍ୟ କ'ଣ? ଆଜି ତ ନାରୀମାନେ ଠିକ୍ ନାହାନ୍ତି, ସବୁବେଳେ ଶୋଷଣ ହେଉଛନ୍ତି, ସବୁବେଳେ ନ୍ୟାୟ ପାଇବା ପାଇଁ ଏଠି ସେଠି ଦ୍ୱାରସ୍ଥ ହେଉଛନ୍ତି। ଆମେ ତାହାର କିଛି ଚାହୁଁଛୁ ସେମାନେ କେମିତି ନ୍ୟାୟ ପାଇବେ, ସେଥିପାଇଁ ତଦନ୍ତ କରାଯାଉ।
ଠିକ ଅଛି, ନହେଲେ ଆପଣ ଆଗକୁ କ'ଣ ପଦକ୍ଷେପ?
ଆଗକୁ ଆହୁରି ଭୟଙ୍କର ହେବ। ଆଗକୁ ଏଇଭଳି ସ୍ତ୍ରୀ ଲୋକମାନେ ବହୁତ ଆସିବେ, ବହୁତ ଭୟଙ୍କର ହେବ। କିନ୍ତୁ ସେଟା ଯଦି କିଛି ନ୍ୟାୟ ନ ମିଳିବ, ଆମେ ବି ଆଠୁ ଆହୁରି ଅଧିକ କିଛି ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ରଞ୍ଜିତା ସ୍ୱାଇଁ। ଗ୍ରାମ ହେଉଛି ଏରସମା, ସିହା ଗ୍ରାମର ଆମ ଘର, ଜଗତସିଂହପୁର ବ୍ଲକ।
ଆପଣଙ୍କ ଅଭିଯୋଗ କ'ଣ?
ଆଜ୍ଞା, ମୋର ଅଭିଯୋଗ ହେଲା ଯେ ମୁଁ 27/7ରେ ମୋତେ ଚାରି ଜଣ ଦୁର୍ବୃତ୍ତ ମାରିଥିଲେ, ମାରିକିରି ଖଣ୍ଡିଆ ମଣ୍ଡିଆ କରିଦେଇଛନ୍ତି। ମୁଁ ଏରସମା ଥାନାକୁ ମୋର ଇଏ ନେଇକି ଯିବାରୁ, ଆପ୍ଲିକେସନ୍ ନେଇକି ଦେଲା ଭିତରେ ଯେଉଁ ରାଉଳ ସାର୍ ଅଛନ୍ତି ତାଙ୍କ ଦିନରେ, ସିଏ ନେଇ ଯେମିତି ନେଇକିରି ଗଲି, ସେ କହିଲେ ଏଠି କୁଆଡ଼େ ଆଇଛୁ, ନେଇକିରି ବାହାରେ ମୋତେ ବି ବହୁତ ଖରାପ ବ୍ୟବହାର କଲେ।
ଆଚ୍ଛା, ଆପଣ ଏଠାରେ ଏସ୍ପି କି ଜଣେଇଥିଲେ?
ଆଜ୍ଞା, ଏସ୍ପି ପାଖକୁ ବି ଆସିଥିଲୁ। ଏସ୍ପି ସାର୍ କହିଥିଲେ ତମେ ଯାଅ, 15 ଦିନ ଭିତରେ ମୁଁ ତମକୁ କ'ଣ କହିବି।
ଆଜ୍ଞା, ଆଜି ସବୁ ମହିଳାମାନଙ୍କୁ ଆଣି ଏକତ୍ରିତ କରି ଏଠାରେ ବସିଛନ୍ତି।
ବସିଛି। ମୋତେ ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ ଇଏ ଅନିର୍ଦ୍ଦିଷ୍ଟ କାଳ ଏଇଠି ବସି ରହିବି। ଆଉ ମୁଁ ଚାହୁଁଛି ସେ ଆଇଆଇସି ରାଉଳ ସାର୍ ସେଠୁ ହେଉଛି ସସ୍ପେଣ୍ଡ ହେବା ଦରକାର।
କାହିଁକି ଆପଣଙ୍କର ଏତେ ରାଗ କ'ଣ ପାଇଁ?
ରାଗ କ'ଣ ପାଇଁ ଯେ ମୁଁ ଗଲି, ମୋ କେସ୍ ବୁଝିଲେନି। 3 ମାସ ହେଲାଣି ମୋ କେସ୍ ବୁଝିଲେନି। ମୋତେ ବହୁତ ଧମକ ଚମକ ଦେଉଛନ୍ତି। ଯେ ସେ ଯେଉଁ ଯିଏ ମାରିଥିଲେ, ସେ ବି ଧମକ ଚମକ ଦେଉଛି। ବାଟଘାଟରେ ମୋତେ ବହୁତ ବ୍ୟବହାର କରୁଛନ୍ତି। ରାଉଳ ସାର୍ ଯିଏ କେସ୍ ନେଇଥିଲେ, ସିଏ ବି
ଏ ବିଷୟରେ ଆଇଆଇସି କି ଜଣେଇଲେ?
ଆଜ୍ଞା, ଜଣେଇଛୁ। ଆଇଆଇସି କହିଲେ ଯେ ତମର କେସ୍ ହେଇଛି, ଆମେ ଆଉ କ'ଣ ବୁଝିବୁ। କିନ୍ତୁ ସାର୍, ମୁଁ ଗୋଟେ ମହିଳା ମାଡ଼ ଖାଇକିରି ମୁଁ ଗୋଟେ କେସ୍ ନେବି ନା? ହଁ, କେସ୍ ହେଇଛି, ତମେ ପଳାଅ। ଆଇଆଇସି ଏଇଆ କହିକିରି ଆମକୁ ବିଦା କରିଦେଲେ, ତମେ ଯାଅ, ମୁଁ ବୁଝିବି। ଆଉ
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆଜ୍ଞା, ମୁଁ ଚାହୁଁଛି ମୋ ନ୍ୟାୟ ପାଇବି।
ଯଦି ନ୍ୟାୟ ଏଠି ନ ପାଇଲେ?
ଯଦି ନ୍ୟାୟ ନ ମିଳିଲା, ତାହେଲେ ମୁଁ ଅନିର୍ଦ୍ଦିଷ୍ଟ କାଳ ଏଇଠି ପରିବାର ସହ ଆମେ ଏଇଠି ବସିବୁ।
ଜଗତସିଂହପୁରରୁ ଲିଜାରାଣୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।